ସାରା ଦୁନିଆ ପାଇଁ ଆସିଲା ଏକ ଭଲ ଖବର। ସଫଳ ହେଲା କରୋନା ଟିକା ପରୀକ୍ଷଣ। ମହାମାରୀ କରୋନାକୁ ନିପାତ କରିବା ପାଇଁ ତିଆରି ହୋଇଥିବା କରୋନା ଟିକାର ପରୀକ୍ଷଣ ସଫଳ ହୋଇଛି ବୋଲି ଦାବି କରିଛନ୍ତି ଇଟାଲୀର ବୈଜ୍ଞାନିକ। ବିଶ୍ୱର ପ୍ରଥମ ଦେଶ ଭାବରେ ଇଟାଲୀ ଏହା ବାହାର କରିଥିବା ଦାବି କରିଛି। ମୂଷା ଦେହରେ କରୋନା ଟିକାର ପ୍ରଥମ ପରୀକ୍ଷା ହୋଇଛି। ଖୁବ୍ ଶୀଘ୍ର ଏହାକୁ କ୍ଲିନିକାଲ ଟ୍ରାଏଲ୍ କରାଯିବ ବୋଲି ଘୋଷଣା କରିଛନ୍ତି ଇଟାଲୀର ସୁପ୍ରତିଷ୍ଠିତ ବୈଜ୍ଞାନିକ। ଶରୀର ଭିତରେ ପ୍ରବେଶ କରି କରୋନା ଭୂତାଣୁ ମଣିଷକୁ ସଂକ୍ରମଣ କରି ମୃତ୍ୟୁ ମୁଖରେ ପକାଉଥିବା ବେଳେ ଇଟାଲୀ ବାହାର କରିଥିବା ଭ୍ୟାକ୍ସିନ୍ କରୋନା ଭୂତାଣୁକୁ ନିଷ୍କ୍ରିୟ କରିବା ସହିତ ସମସ୍ତ ପ୍ରତିକ୍ରିୟାକୁ ସମୂଳେ ନାଶ କରିବାକୁ ସକ୍ଷମ ହୋଇଥାଏ ବୋଲି କୁହାଯାଇଛି। ଇଟାଲୀ ତିଆରି କରିଥିବା କରୋନା ଭାଇରସ ଟିକା ମୂଷାମାନଙ୍କଠାରେ ଆଣ୍ଟିବଡି ସୃଷ୍ଟି କରିପାରୁଛି, ଯାହା ମନୁଷ୍ୟ କୋଷରେ କାମ କରିବ ବୋଲି ରୋମ୍ର ଏକ ହସ୍ପିଟାଲରେ କରାଯାଇଥିବା ପରୀକ୍ଷଣରୁ ଏହା ଜାଣିବାକୁ ପାଇଛନ୍ତି ବୈଜ୍ଞାନିକ। କରୋନା ଭାଇରସକୁ ନିପାତ କରିବା ପାଇଁ ତିଆରି ହୋଇଥିବା କ୍ୟାଣ୍ଡିଡେଟ୍ ଟିକା ପ୍ରଥମ ଥର ପାଇଁ ମନୁଷ୍ୟ କୋଷରେ ଭାଇରସକୁ ନିଷ୍କ୍ରିୟ କରୁଛି। ଔଷଧ ବିକଶିତ କରୁଥିବା ବିଶ୍ୱର ପ୍ରମୁଖ ଫାର୍ମ ହାଉସ୍ ଟାକିସ୍ ଏହିପରି ଦୃଢ଼ ଦାବି କରିଛି। ଇଟାଲୀରେ ତିଆରି ହୋଇଥିବା କ୍ୟାଣ୍ଡିଡେଟ୍ ଟିକାର ପରୀକ୍ଷା ହେଉଛି ସବୁଠାରୁ ଉନ୍ନତ ପର୍ଯ୍ୟାୟର ବୋଲି ଟିକସ୍ କମ୍ପାନୀର ସିଇଓ ଲୁଇଗି ଆର୍ସିଚିଓ ଇଟାଲୀର ନ୍ୟୁଜ୍ ଏଜେନ୍ସି ANSAକୁ କହିଛନ୍ତି। ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଭାଇରସ। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 36 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ଛୁଇଁଛି। ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ସେହିପରି ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ କରୋନା ଟିକା ବାହାର କରିବାକୁ ବିଭିନ୍ନ ଦେଶ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପ୍ରଥମେ ଚୀନ, ପରେ ଆମେରିକା, ତାପରେ ଇସ୍ରାଏଲ, ଆଉ ଏବେ ଇଟାଲୀ କରୋନା ଭ୍ୟାକ୍ସିନ୍ ବାହାର କରିଛି ବୋଲି ଦାବି କରୁଛି। ହେଲେ ଗବେଷଣା ଜାରି ରଖିଥିବାରୁ କରୋନା ଟିକା ଆସିବାରେ ବିଳମ୍ବ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।